ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ମୁଁ ଆଜି ଆପଣମାନଙ୍କ ନିକଟରେ ଏକ ବାର୍ତ୍ତା ରଖିବାକୁ ଚାହୁଁଛି ଯେ କେଉଁ ନାମରେ ଆମକୁ ବାପ୍ତିସ୍ମ ନେବାର ଅଛି। କିନ୍ତୁ ମୁଁ ଜାଣିବାରେ ପ୍ରାୟ ପାଷ୍ଟର ପ୍ରଚାରକମାନେ ଭୁଲ ବ୍ୟାଖ୍ୟା କରି ସେମାନେ ତିନୋଟି ନାମ ନେଇକି ଉଚ୍ଚାରଣ କରନ୍ତି। ପିତା କୁହନ୍ତି, ପୁତ୍ର କୁହନ୍ତି ଏବଂ ପବିତ୍ର ଆତ୍ମା କୁହନ୍ତି। କିନ୍ତୁ ବାସ୍ତବରେ ସତରେ କି ପିତାଙ୍କ ନାମ ପିତା, ପୁତ୍ରଙ୍କ ନାମ ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ପବିତ୍ର ଆତ୍ମା କି ନୁହଁ? ଆସନ୍ତୁ ଆମମାନେ ଆଲୋଚନା କରିବା। ଯୀଶୁ କହିଲେ ମାଥିଉ 28 ପର୍ବ ତାର ଆଉ 18, 19, 20 ପଦରେ, ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। କେଉଁ ନାମରେ ବାପ୍ତିସ୍ମ ଦେଇ? ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଆଜିକାଲି ଶସ୍ତାଖିଆ ପାଷ୍ଟର ମାନେ ନ ଜାଣିକି ସେମାନେ ପ୍ରଭୁ ଯୀଶୁଙ୍କ ନାମକୁ ଉଚ୍ଚାରଣ ନ କରିକି ବିନା ନାମରେ ଲୋକମାନଙ୍କୁ ବାପ୍ତିସ୍ମ ଦେଉଛନ୍ତି, ଭୁଲ ବ୍ୟାଖ୍ୟା କରୁଛନ୍ତି। ତ ମୁଁ ସେମାନଙ୍କୁ କହିଦେବାକୁ ଚାହେଁ, ପ୍ରକୃତରେ କେଉଁ ନାମରେ ଆମକୁ ବାପ୍ତିସ୍ମ ଦେବାର ଅଛି? ଯଦି ବାଇବେଲରେ, ନୂତନ ନିୟମରେ ବା ପୁରାତନ ନିୟମରେ କେବେ ବି, କେଉଁଠି ବି, କେଉଁ ଜାଗାରେ ବି ଯଦି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ବୋଲି ଯିଏ ବି ବାପ୍ତିସ୍ମ ଦେଇଛି ଯଦି ଲେଖାଯାଇଛି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କିଏ ବି ଭୁଲ ସୁଧାରେ ବି ବାପ୍ତିସ୍ମ ଦେଇଛନ୍ତି କି? ସମସ୍ତ ବାପ୍ତିସ୍ମ ଅନଲି ପ୍ରଭୁ ଯୀଶୁଙ୍କ ନାମରେ ଦିଆଯାଇଛି। ଆଉ କେଉଁ ଭାଇ ବା ଭଉଣୀ ଯଦି ବାଇବେଲରୁ ଯଦି ପଦପର୍ବ ମୋତେ ଦେଖାଇବ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଆଯାଇଛି ବୋଲି, ତ ମୁଁ ସେହି ଦିନ ସେହି କ୍ଷଣି ମୁଁ ନିଜକୁ ଭଣ୍ଡ ଶିକ୍ଷକ ବୋଲିକି ନିଜକୁ ମୁଁ ପ୍ରୁଫ୍ ଦେବି। ଯଦି କେଉଁ ଭାଇ ବା ଭଉଣୀ ବା ବିଶ୍ୱାସୀ ବିଶ୍ୱାସିନୀ, ପାଷ୍ଟର, ପ୍ରଚାରକ, ପୋପ୍, ଫାଦର ଯଦି ତାହା ଉତ୍ତର ରଖିପାରୁନାହାନ୍ତି, ତ ସେମାନେ ପ୍ରଥମ ଭଣ୍ଡ ଶିକ୍ଷକ ବା ଭ୍ରାନ୍ତ ଶିକ୍ଷକ। ଏହା ମୁଁ ଗ୍ୟାରେଣ୍ଟି ଦେଇ କହୁଅଛି।